ସପ୍ତାହେ ଯାଏ ତାତିରୁ ନିସ୍ତାର ନାହିଁ। 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ହିଟ୍ୱେଭ୍। ଏନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 3 ଦିନ ହେଲା ସବୁଠାରୁ ଉତ୍ତପ୍ତ ସିଟି ପାଲଟି ଯାଇଛି ରାଜଧାନୀ ଭୁବନେଶ୍ୱର। ଉତ୍ତର ପଶ୍ଚିମ ଦିଗରୁ ତତଲା ପବନ ପ୍ରବାହିତ ହେଉଥିବାରୁ ତାତି ବୃଦ୍ଧି ପାଉଛି। ତେବେ ଏହି ଗରମ ଚାଷ କାର୍ଯ୍ୟ ଉପରେ ମଧ୍ୟ ପ୍ରଭାବ ପକାଇବ ବୋଲି କହିଛନ୍ତି କୃଷିବିତ୍।
ମୌସୁମୀ ଗାଏବ, ଏବେ ଖାଲି ଖରା ଆଉ ଖରା। ତାତିରେ ଜଳୁଛି ସାରା ଓଡ଼ିଶା। କ୍ରମାଗତ ଭାବେ ରେକର୍ଡ ଟପିବାରେ ଲାଗିଛି ପାରଦ। ସ୍ୱାଭାବିକଠାରୁ ପ୍ରାୟ 7ରୁ 8 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବାଂଲାଦେଶ ମୁହାଁଇବା ପରେ ରାଜ୍ୟରେ ଦୁର୍ବଳ ହୋଇଛି ମୌସୁମୀ। ଏହାସହ ଉତ୍ତର ପଶ୍ଚିମ ଦିଗରୁ ତତଲା ପବନ ପ୍ରବାହିତ ହେଉଛି। ବାୟୁମଣ୍ଡଳରେ ଜଳୀୟ ଅଂଶ କମ୍ ରହୁଥିବାରୁ ଏହା ତାତିକୁ ଅଧିକ ବଢ଼ାଉଛି। ଗତ 3 ଦିନ ହେଲା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 40 ଟପୁଛି। 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ହିଟ୍ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଆହୁରି ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ ବୋଲି ବିଭାଗ ପୂର୍ବାନୁମାନ କରିଛି।
ନର୍ମାଲ ଟେମ୍ପରେଚର ହେବା କଥା ଯେତିକି, ତାଠୁ ପ୍ରାୟ 8 ଡିଗ୍ରୀ ଅଧିକା ଅଛି। ତେଣୁ ଆମେ ଏଟାକୁ ଡିକ୍ଲେୟାର କରିଛୁ ସିଭିୟର ହିଟ୍ ୱେଭ୍ ଆମର ଭୁବନେଶ୍ୱର ଆଜି ହେଇଛି ଏବଂ ତା ସହିତ 9ଟା ଜାଗାରେ ମଧ୍ୟ ହିଟ୍ ୱେଭ୍ ଆମେ ଇଏ କରିଛୁ। ତେଣୁ ଓଡ଼ିଶାରେ ଗତକାଲି ହିଟ୍ ୱେଭ୍ ଜାରି ରହିଛି ଏବଂ ଆଜି, ଆସନ୍ତାକାଲି ଏବଂ ଆଜି ମଧ୍ୟ ଆସନ୍ତା 2 ଦିନ ପାଇଁ ମଧ୍ୟ ହିଟ୍ ୱେଭ୍ ଜାରି ରହିବ।
ତାପମାତ୍ରା ବୃଦ୍ଧି ଯୋଗୁଁ ଚାଷ ଉପରେ ଏହାର ପ୍ରଭାବ ପଡ଼ିବ। ଅଳ୍ପ ଦିନ ବର୍ଷା ହେବା ପରେ ଏବେ ମୌସୁମୀ ଦୁର୍ବଳ ହୋଇଛି। ମାଟି ଶୁଖିଯିବା ସହିତ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଛି। ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ କରି କମ୍ ସମୟରେ ଉତ୍ପାଦିତ ହୋଇପାରୁଥିବାରୁ ବିହନ ବ୍ୟବହାର କରିବାକୁ କୃଷିବିତ୍ ପରାମର୍ଶ ଦେଇଛନ୍ତି। ତେବେ ମୌସୁମୀ ଦୁର୍ବଳ ସତ୍ତ୍ୱେ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବ ବୋଲି କହିଛନ୍ତି ଓୟୁଏଟି କୁଳପତି।
ମୌସୁମୀ ନିଶ୍ଚୟ ଭାବେ ରାଜ୍ୟରେ ଦୁର୍ବଳ ଅଛି ଆଣ୍ଡ ଆସନ୍ତା ପ୍ରାୟ ସପ୍ତାହ ପର୍ଯ୍ୟନ୍ତ ଦୁର୍ବଳ ରହିବ। ସେଟା ମଝି ମଝିରେ କିଛି କାଳବୈଶାଖୀ ବର୍ଷା ହେବ। ବର୍ତ୍ତମାନ ଯେହେତୁ ମୌସୁମୀ ବିଳମ୍ବ ହୋଇଯାଇଛି, ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେଇଛି, 8 9 ହେଇଛି, କିନ୍ତୁ ସେଟା ମୋଷ୍ଟଲି ପଦର ଜମି ବା ଢିପ ଜମି, ସେଠି ବୁଣାବୁଣି କରିନାହାନ୍ତି। କିଛି କରିଥିବ ଗଜାମୁଢ଼ି ହେଇଯାଇଥିବ, ଝୋଲା ଜମିରେ ପାଣିର ଅସୁବିଧା ନଥିବ, ସେମାନେ କରିବେ।
ସୋମବାର ଭବାନୀପାଟଣା, ଅନୁଗୁଳ, ବାରିପଦା, ତାଳଚେର, ଟିଟିଲାଗଡ଼, ଚାନ୍ଦବାଲି, ବାଲେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ଟିଟିଲାଗଡ଼, ବଲାଙ୍ଗୀର, ଅନୁଗୁଳ ଜିଲ୍ଲାରେ ହିଟ୍ୱେଭ୍ ସତର୍କ ଜାରି କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.